ଆରେ, ଏ ଯେଉଁ ଡିଆଁ ନେତାଙ୍କୁ ପୁରା କାଟି ଫୋପାଡ଼ି ଦିଅ ଓଡ଼ିଆ।
ପ୍ରଚାର ମଇଦାନରେ ସବୁବେଳେ ଭିନ୍ନତା ଦେଖିବାକୁ ମିଳେ। ବର୍ତ୍ତମାନ ସମୟର ରାଜଧାନୀରେ ବି ଯଦି କହିବା, ତାହେଲେ ବ୍ୟୋମକେଶ ତ୍ରିପାଠୀ ସିଏ ମଧ୍ୟ ନିଜେ ବୁଲେଟରେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ନିଜେ ନିଜେ ବୁଲେଟରେ ସ୍ୱାଧୀନ ଭାବରେ ଛିଡ଼ା ହେଇକି ବୁଲୁଛନ୍ତି। ତେଣୁ କରିକି ଆପଣ କେମିତି ରଖ
ଆରେ, ଏ ଯେଉଁ ଡିଆଁ ନେତାଙ୍କୁ ପୁରା କାଟି ଫୋପାଡ଼ି ଦିଅ ଓଡ଼ିଆ, ସେ ବ୍ୟୋମକେଶକୁ ଦିଅ। He has some genuinity. କିନ୍ତୁ ଓଡ଼ିଆ ଲୋକ ବୋକା ନା, ମା ମାନେ ବେଶୀ। ଯଦି ଭୋଟ ଦଉଛ, ଦେଖ ତମ କ୍ୟାଣ୍ଡିଡେଟ୍ କିଏ। ଏତିକି କମନ୍ ସେନ୍ସ ନାହିଁ ତମର? ଓଡ଼ିଆ ଲୋକ 25 ବର୍ଷ ହେଇଗଲା, ଏଇ କମନ୍ ସେନ୍ସ ଡେଭଲପ୍ ହେଇପାରିଲାନି। ପ୍ରାର୍ଥୀ ଦେଖି ଭୋଟ ଦିଅ। ଗୋଟିଏ ଜିନିଷ ଯଦି ଓଡ଼ିଶା କରିବ, ଓଡ଼ିଶା ପାଖରେ ଯେତିକି ଜିନିଷ ଅଛି, 5 ବର୍ଷ ଭିତରେ ନମ୍ବର ୱାନ୍ ହେବ।
ଆଉ ଗୋଟେ କଥା ସିଦ୍ଧାର୍ଥ ବାବୁ, ନିମାପଡ଼ାରେ ଏଥରକ ପ୍ରସାଦ ହରିଚନ୍ଦନଙ୍କର ବି ଟିକେଟ୍ ରହିଥିଲା ବୋଲି ଶୁଣିବାକୁ ମିଳେ କି ପ୍ରସାଦ ହରିଚନ୍ଦନଙ୍କୁ ନିମାପଡ଼ାରୁ ଟିକେଟ୍ ଦିଆହେଉଛି। କିନ୍ତୁ ଅଚାନକ ଏମିତି କେମିତି ସମୀକରଣ ବଦଳିଗଲା ଯେ ପ୍ରସାଦଙ୍କୁ ନୂଆ ବଦଳରେ ସିଦ୍ଧାର୍ଥ ରାଉତରାୟଙ୍କୁ ଟିକେଟ୍ ଦିଆ?
ପ୍ରସାଦ ଗୋଟେ ଅଟଳ ଲୋକ। ସେ ଥରେ କହିଦେଲେ ଯେ ମୁଁ ଠିଆ ହେବିନି, ତାଙ୍କୁ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା ଚାହିଁଲେ ବି ସେ ଠିଆ ହେବେନି ନା। ଆଉ ତାଙ୍କଠୁ ବୋଧେ ଭଲ ଡେଡିକେଟେଡ଼ ଆଉ ଷ୍ଟାଣ୍ଡ ବାଇ ୱାର୍ଡ଼ ନେତା ମୁଁ ଦେଖିନି। ତ ସିଏ ମନା କରିଥିଲେ। ମୁଁ କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ଚକ୍ରବ୍ୟୁହରେ ମୁଁ ପଡ଼ିଲି, ଜଟଣୀ ପଡ଼ିଲା, ମୁଁ ବହୁତ ପ୍ଲାନିଂ କଲି ତା ଭିତରେ କି ଏମିତି ଇକ୍ୱେସନ୍ କଲେ ବାହାରି ଯିବା, ସେମିତି ଇକ୍ୱେସନ୍ କଲେ ବାହାରି ଯିବା। ତ ପ୍ରସାଦ ବି was one of that equation କି ନାଇଁ, ଯଦି ପ୍ରସାଦ ନିମାପଡ଼ାରେ ଠିଆ ହେବେ, ମୁଁ ଜଟଣୀରୁ ଠିଆ ହେବି, ତାହେଲେ maybe it is a different solution. ତାପରେ ଦେଖିଲି ନାଇଁ, ଇଏ ତ ହଲିଆ ଲୋକ ନୁହଁ, ଏ ହେବନି। ମୁଁ ଗୋଟେ ବହିଟେ ଲେଖିବି, ଏ ଚକ୍ରବ୍ୟୁହରୁ ବାହାରିଲୁ କେମିତି। ଆକ୍ଚୁଆଲି ଏତେ ଖରାପ ହେଇଯାଇଛି ଏ ପଲିଟିକ୍ସ, ଏମିତି ୟୁଜ୍ ଆଣ୍ଡ ଥ୍ରୋ ଏମାନେ କରୁଛନ୍ତି ନେତାଙ୍କୁ। ମୋତେ ଡାଉଟ୍ ହେଉଛି ଯେ ଏମାନେ ସୁପର କନଫିଡେଣ୍ଟ କି ଆଙ୍କ ରେଜଲ୍ଟ ବି ଇଭିଏମ୍ ଥ୍ରୁରେ ଫିକ୍ସ ହେଇଯାଇଛି। ନହେଲେ ଗୋଟେ ନେତା ଲଢ଼ିବ, କହିବ ନାଇଁ ନାଇଁ, ଏ ତ ଏଇଟା ଏଇ ସୈନ୍ୟଟା ବଢ଼ିଆ ଲଢ଼ିବ, ତାକୁ ବାହାର କର। ଗୋଟେ ଯିଏ ଲଢ଼ିଆ ଶିଖିନି ତାକୁ ଆଣେ। ମାନେ ଏମିତି ବୋକା ଆମେ ଓଡ଼ିଆ, ଆମେ ବି ବାଡ଼େଇ ଦେଇ ଯାଉଛୁ। ଏଇ ମ୍ୟାଚ୍ ଫିକ୍ସିଂର ବଦଲା ନିଅନ୍ତୁ।